ସ୍ଥାନେ ସ୍ଥାନେ ରଖାଯାଇଛି ବାଲ୍ଟି। ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ବାଲ୍ଟି ରହିଛି। ଅନବରତ ଛାତରୁ ଗଳୁଛି ପାଣି। ଏ ଦୃଶ୍ୟ ହେଉଛି କଳିଙ୍ଗ ଷ୍ଟାଡିୟମର। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ କଳିଙ୍ଗ ଷ୍ଟାଡିୟମ। ଷ୍ଟାଡିୟମରେ ଥିବା ଇଣ୍ଡୋର ଆଥଲେଟିକ୍ ସେଣ୍ଟରର ଅବସ୍ଥା ଶୋଚନୀୟ। ବର୍ଷା ପାଣି ପଡ଼ି ଟ୍ରାକ୍ ଖରାପ ହୋଇଗଲାଣି। 25,000 ସ୍କୋୟାର ଫୁଟରେ ନିର୍ମିତ ଏହି ଇଣ୍ଡୋର ଆଥଲେଟିକ୍ସ ସେଣ୍ଟର ସାଉଥ ଏସିଆର ସବୁଠୁ ବଡ଼ ଷ୍ଟାଡିୟମର ମାନ୍ୟତା ପାଇଛି, ଯାହା 2 ବର୍ଷ ତଳେ କାର୍ଯ୍ୟକ୍ଷମ ହୋଇଛି। ପ୍ରଥମ ପର୍ଯ୍ୟାୟରେ 60 କୋଟି, ପରେ 136 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଇଣ୍ଡୋର ଷ୍ଟାଡିୟମ ମନସୁନ ବର୍ଷାରେ ବେହାଲ, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ।
ଗୋଟେ ସମସ୍ୟାର ଚିତ୍ର ସାମ୍ନାକୁ ଆସିଛି ଯେ ଇଣ୍ଡୋରର ସିଲିଂରୁ ବା ଛାତରୁ ପାଣି ଖସୁଛି ଏବଂ ପିଲାମାନେ ଅଭ୍ୟାସ କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚରେ ଏହି ଭିତ୍ତିଭୂମି ନିର୍ମାଣ ହେଇଛି। ପରବର୍ତ୍ତୀ ସମୟରେ ମଧ୍ୟ ସେଥିପାଇଁ ଆଉ କିଛି ଅର୍ଥ ଖର୍ଚ୍ଚ ହେଇଥିଲା। ରାଜ୍ୟ ସରକାର କେବଳ ଖାଲି ଭିତ୍ତିଭୂମି ନିର୍ମାଣ ଉପରେ ଗୁରୁତ୍ୱ ଦେଲେ ହେବନି। ଭିତ୍ତିଭୂମି ଯେଉଁଠି ବି ନିର୍ମାଣ ହେଇଛି, ତା'ର କେମିତି ଯେଉଁ ରକ୍ଷଣାବେକ୍ଷଣ ହେବ, ତା ଉପରେ ଅଧିକ ଧ୍ୟାନ ଦେବା ଦରକାର। ନହେଲେ ଯେଉଁ ମୂଳ ଉଦ୍ଦେଶ୍ୟ ନେଇ ଏଗୁଡ଼ିକ ନିର୍ମାଣ ହେଇଥିଲା ଯେ ପିଲାମାନଙ୍କୁ ବର୍ଷଯାକ ପ୍ରଶିକ୍ଷଣର ସୁବିଧା ସୁଯୋଗ ଯୋଗାଇ ଦେବା ଏବଂ ଅତ୍ୟାଧୁନିକ ସୁବିଧା ସୁଯୋଗ ଯୋଗାଇ ଦେବା, କେଉଁଠି ନା କେଉଁଠି ଏଥିରେ ବାଧାପ୍ରାପ୍ତ ହେବ।
ଚଳିତ ବର୍ଷ ଏହି ଇଣ୍ଡୋର ଷ୍ଟାଡିୟମରେ ଜାତୀୟ ଆଥଲେଟିକ୍ ମିଟ୍ ଆୟୋଜନ କରି ବେଶ୍ ପ୍ରଶଂସା ସାଉଁଟିଥିଲା। ଆଗକୁ ଦୁଇ ଦୁଇଟି ଅନ୍ତର୍ଜାତୀୟ ଚାମ୍ପିଅନସିପ୍, 2028ରେ ଏସିଆନ୍ ଇଣ୍ଡୋର ଆଥଲେଟିକ୍ ମିଟ୍ ଓ ବିଶ୍ୱ ଆଥଲେଟିକ୍ ମିଟ୍ ପାଇଁ ଘୋଷଣା ସରିଛି। କିନ୍ତୁ ଏଭଳି ସ୍ଥିତିରେ କେମିତି ଅନ୍ତର୍ଜାତୀୟ ଚାମ୍ପିଅନସିପ୍ ଆୟୋଜିତ ହେବ? ବର୍ଷା ପାଣି ପଡ଼ି ଖରାପ ହୋଇଯାଇଥିବା ଟ୍ରାକ୍ରେ କେମିତି ଦୌଡ଼ିବେ ଆଥଲେଟ୍? ସେ ନେଇ ବିଭାଗ ସମ୍ପୂର୍ଣ୍ଣ ଚୁପ୍। ଏପଟେ ପ୍ଲେୟାର ମଧ୍ୟ ଅଭ୍ୟାସ କରିପାରୁନାହାନ୍ତି। ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ ବି କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ, କାରଣ କ୍ୟାରିୟର ପ୍ରଶ୍ନ।
ଭାରତୀୟ କ୍ରୀଡ଼ା ଜଗତରେ କଳିଙ୍ଗ ଷ୍ଟାଡିୟମର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ପ୍ରାୟ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇ ଏଇ ଆଥଲେଟିକ୍ ଇଣ୍ଡୋର ସେଣ୍ଟର କରାଯାଇଥିଲା, କାରଣ ଖେଳାଳିମାନଙ୍କ ପାଇଁ ଏହା ଏକ ସ୍ୱତନ୍ତ୍ର ଟ୍ରାକ୍, ଯାହାକି ମଣ୍ଡୋ ଟ୍ରାକ୍ କୁହାଯାଉଛି। ଏଥିରେ ବାଲ୍ଟି ଥୁଆ ହେଇଛି ବିଭିନ୍ନ ଜାଗାରେ, ପାଣି ଗଳୁଛି ଷ୍ଟାଡିୟମ ମଧ୍ୟରୁ। କେବେ ହେବ ମରାମତି? କୁଆଡ଼େ ଗଲା ଏତେ ପଇସା? ଆଉ ଆଗକୁ ଯେହେତୁ ଦୁଇ ଦୁଇଟି ବଡ଼ ଟୁର୍ଣ୍ଣାମେଣ୍ଟ ଅଛି, ସରକାର ଏଥିପ୍ରତି କେବେ ଧ୍ୟାନ ଦେବେ, ତା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ କସ, ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।